ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ତ ସମୟ ପାଖାପାଖି 5ଟା, ସକାଳ 5ଟା, 5:30 ହେଇଛି ସକାଳୁ। ଏତେ ସକାଳୁ ଭିଡ଼ିଓ କରିବାର କାରଣ କି ଆମ ଯେଉଁ ବୈତରଣୀ ନଦୀ ସେପଟେ ଗୋଟେ ମେଳା ହେଉଥିଲା। ମେଳା ଯାହାର ନାଁ କି ସୁନାମୁଇଁ ବୋଲି କହୁ ଆମେ, ସୁନାମି ମେଳା। ଆଉ ତ ସେଠି ଆଜି ସେ ମେଳାର ଲାଷ୍ଟ ଦିନ। ଲାଷ୍ଟ ଦିନ ଏଠି କ'ଣ ହୁଏ ନା, ଗୋଟେ ଚରି ଖୁଣ୍ଟ ବୋଲି ଗୋଟେ ପ୍ରଥା ଅଛି, ସେଇଟା ହୁଏ। ଯେଉଁ ଚରି ସେଥିରେ କ'ଣ ହୁଏ ନା, ଯେଉଁ ମା ସୁବର୍ଣ୍ଣମୁଖୀଙ୍କର ଯିଏ ସେବକ, ତାଙ୍କ ଦେହରେ ମା ଆସନ୍ତି ଏବଂ ସେଠି ଗୋଟେ ଚରିକି ଖୁଣ୍ଟ ବୋଲି ଗୋଟେ ଏମିତି ହୁଏ। ସେଟା ଶେଷ ଦିନ ହୁଏ। ତ ଆଜି ଏଇଟା ସେଇଟା ଦେଖିବାକୁ ଯିବା ସକାଳୁ ସକାଳୁ। ଆଉ ରବି ଭାଇ ପାଇଁ ୱେଟ୍ କରୁଛି। ମୋତେ କ୍ଲବ୍ ଘର ପାଖରେ ଶୋଇଥିଲି ଏଇଠି। ତାପରେ ରବି ଭାଇ ବି ଫୋନ୍ କରିଥିଲା, ମୁଁ ଉଠେଇ ପାରିଲିନି। ତାପରେ ତା ଫୋନ୍ କରିକି କହିଲି କି ତୁ ଆସେ ଆଉ ପଳେଇଆ। ଆଉ ମୋ ସାଙ୍ଗଟାକୁ ବି ଫୋନ୍ କରିଥିଲି, ସେ କହିଲା କି ହେଇନି କିଛି, ଆରମ୍ଭ ହବା ହବା ହେଉଛି, ତୁ ଆସେ। ତାପରେ ବାହାରିକି ଯିବୁ। ତାପରେ ଆଗକୁ ଦେଖିବା ଭିଡ଼ିଓଟା କ'ଣ କେମିତି ହେଲା, ଭଲ ଲାଗିଲା କି ନାହିଁ କମେଣ୍ଟରେ ନିଶ୍ଚିତ ଭାବେ କହିବେ ଭିଡ଼ିଓଟା। ତ ରବି ଭାଇ ଆସି ଆସି ହେଇଗଲାଣି, ତ ଆସିଲା ପରେ ବି ଯିବୁ, ଆଗକୁ ଦେଖିବା ଭିଡ଼ିଓଟା। ଆଉ
ଏତେ ଅଳସୁଆ, ତାକୁ ଚାରିଥର କଲ୍ କଲିଣି, ସେ କଲ୍ ଉଠଉନି।
ଆଉ ଶୋଇପଡ଼ିଥିଲି। ଆଉ ହଉ ଚାଲ ଯିବା, ଲେଟ୍ କରିବାନି, କଥା କହିଲେ ବହୁତ ଲେଟ୍ ହେଇଯିବ। ବର୍ତ୍ତମାନ ଚାଲିଛି, ପଳେଇବା ଜଲ୍ଦି ହେଲା।
ନା ନା, ବର୍ତ୍ତମାନ ରହିଯିବା, ଗାଡ଼ି ବି ନ ଯିବାକୁ ଇଚ୍ଛା ତାର। ଗାଁ ଗଳିରେ ଯାଉଛୁ ଆମେ।
କୋଉ ବାଟେ ଯିବା? ବୋଟ ବାଟେ ନା ବାଟେ?
ହାତୀ ଫାତି ନେଇକି।
ଚାଲ ଦେଖିବା, ଏ ନଈରେ ଯଦି ଅଧିକା ଲୋକ ଥିବେ ତାହେଲେ ଏପଟେ ପଳେଇବା ଆଉ।
ହଁ।
ଦେଖିବା ଯିବା ପାଇଁ ଆସିଗଲାଣି ବୋର୍ଡ଼।
ସିଆଡ଼େ ଦେଖୁନା, ସିଆଡ଼େ ଯୋଉ ଆସିଛନ୍ତି।
ଲୋକ ତ ବର୍ତ୍ତମାନ ଆହୁରି ଗଡ଼ୁଛନ୍ତି, ସେଠୁ ଆହୁରି ବହୁତ ଲୋକ ଆସିବେ। ବୋଟ ଜାଗା ଧରିବନି। ଆମେ ତ ଆଗେ ଅଛୁ, ଟିକେ ଚଢ଼ିଯିବୁ ଯିବୁ ଆଗେ ଆଉ।
ଆଗେ ଟିକେ। ଲୋକଙ୍କ ଭିଡ଼ିଓ କର। ଧନ ଧନ।
ପହଞ୍ଚିବନି ଫାଇନାଲ ଭିଡ଼ିଓ।
ସେମିଫାଇନାଲରେ ପହଞ୍ଚିଲା।
ସେ କାଠ ଗୁଡ଼ା ନାହିଁ, ଏଇଠି ପୋତା ହେଇଥିଲେ ସେ କାଠ ଗୁଡ଼ା ନା, ଏଠି ଜେସିବି ପଶିଛି।
ଜେସିବି ଖୋଳିକି ନେଇଛନ୍ତି।
ଖୋଲିକି ନେଇଛନ୍ତି, ନାଇଁ?
କାଇଁ ଏତେ ଆଗରୁ ସିନା ଲୋକ।
ଭିଡ଼ ଦେଖୁଥିବେ ବହୁତ ସଂଖ୍ୟା। ଆଉ ଟିକେ ଲୋକ ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଇଠି ହେଉଛି। ଏଇଟା ଆଗରୁ ହଉଥିଲା ଏଇଠି ବୋଧେ, ଏଇ ଯୋଉ ଯାତ୍ରା ଫାତ୍ରା ହେଉଛି ବୋଲି ଏବେ ହଉନି ଆଉ।
ଏଇ ଘରଟା ଯୋଉଠି ସେଇଠି ହୁଏ।
ହଁ।
ନାଇଁ, ବୋଧେ 5-6 ବର୍ଷ ପୂର୍ବରୁ ମୁଁ ଦେଖିଥିଲି ଏଇଟା ହଉଛି।
ବନା ଚାଲିଛି।
ଧର ଭାଇ।
ଆରମ୍ଭ ହେଇଗଲା। ଛୋଟିଆ ଛୋଟ ବଜଉଛି। ଏଇ ଆସିଗଲେ, ବାଡ଼ି ଧରିକି ଆସୁଛନ୍ତି ବାଡ଼ିଆ ପାଇଁ। କୋଉଥିପାଇଁ ବାଡ଼ିଆ? ହରି ବୋଲ, ହରି ବୋଲ। ଆରମ୍ଭ ହେଇଗଲା। ହରି ବୋଲ। ଠାକୁର ତାଙ୍କ ଦେହ ଲାଗିଛନ୍ତି। ଚାଲ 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 ଚାଲ।
ଚଢ଼ିବ ଚୁଇଁ। ଚଢ଼ିଲେ ଚଢ଼ିଲେ ଯାଉନୁ, ଯା ସେପଟୁ ପଳା ଯା, ଯା ଚୁଇଁ ପଳା ଯା, ଏବେ ଯା, ଏଇ ସମୟ ଯା, ଆଉ ସରିଯିବ ବାବରେ ଆଉ ଗୋଟେ ଥରେ ଯିବୁ, ଡେଇଁକି ଚଢ଼ିଯିବୁ ହେଲା। ଦେଖିଲୁ? ଯା ଚଢ଼ିଗଲା ଚୁଇଁ, ଚଢ଼ିଗଲା। ଏ ଦେଖିଲା କଣ ଦେଖିଲୁ କଣ?
ଏଇ ଆଇଲି 7ଟା।
ଦେଖିଲି ତ ଠିକ ଠାକ ଚଢ଼ିବା ଟ୍ରାଏ କଲୁନି।
ମୁଁ ଦେଖୁଛି ଡ୍ୟୁଟି ଉପରେ ଗୋଟେ ପିନ୍ଧିକି ପଳେଇ ଆଇଛି।
ଡ୍ୟୁଟି ବୁଟ ପିନ୍ଧେ ଚଢ଼ିଲୁନି।
ଆଉ ମୁଁ ଚଢି ପାରିବିନି।
ବଢିଆ ଲାଗୁଛି, ମାଡ଼ ମାନେ ରସିରେ ବାଡୁଥିଲି।
ତୁ ଚୋଡ଼ା ଟୋଡ଼ା ତୁ ଗଲୁନୁ ଭାଇ।
ଚଉଡ଼ା ଟଙ୍କା।
ଚଢା ଟଙ୍କାଟା।
ମାଡ଼ଟା ଦେଖିଲା କୋଉଭଳିଆ ହଉଥିଲା।
ହଁ ବାପ।
ରସି ମୁଣ୍ଡଟାରେ ବାଡୁଛନ୍ତି।
ତୁ ଗଲୁନୁ ଭାଇ।
ଭିତରକୁ ଭିତରକୁ। ଏଣ୍ଡ ହେଇଗଲା। ଶେଷ ଚରକି ଖୁଣ୍ଟ ଶେଷ। ସରିଗଲା, ସରିଗଲା, ଯିବା।
ସରିଗଲା।
ମାଡ଼ଟା କୋଉଭଳିଆ ହଉଥିଲା ଦେଖିଛୁ?
ରସି ମାଡ଼ ଅଧିକ ହେଇଛି।
ବେତ ନାହିଁ, ମୁଣ୍ଡଟାରେ ବାଡ଼ଉଥିଲେ। ମନ୍ଦିରଟା ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, ମା ସୁବର୍ଣ୍ଣମୁଖୀ ମନ୍ଦିର। ମନ୍ଦିର ଉପରଟା ଦେଖିବା, ବଢ଼ିଆ ହେଇଛି ମନ୍ଦିର ଉପରଟା। ମନ୍ଦିର ଉପରଟା ମନ୍ଦିର ତଳ ଭଳିଆ ଦେଖାଯାଉଛି। ଗହଳି ଭିତରେ ଦେଖିପାରିନଥିବେ କେମିତି କ'ଣ ତା ଷ୍ଟ୍ରକ୍ଚରଟା ଥିଲା, ଏଇଭଳିଆ ଥିଲା ତା ଷ୍ଟ୍ରକ୍ଚର। ଏଇଟା ଯୋଉ ଏଇ ଯୋଉ ଖୁଣ୍ଟଟା, ସେ ନଈରେ ଆଗରୁ ଆକ୍ଚୁଆଲି ପୋତା ହେଇକି ରୁହେ, ନଈରୁ ବାହାର କରିକି ଆସିକି ଏଇଟା ହୁଏ। ଦେଖିପାରୁଥିବେ ଷ୍ଟ୍ରକ୍ଚରଟା କୋଉଭଳିଆ କ'ଣ ହେଇଛି। ମାଡ଼ ହଉଥିଲା, ଏଇ ରସିରେ ଧରିକି ବାଡ଼ଉଥିଲେ।
ବଢ଼ିବ ଯୋଉଠି ପଡ଼ିବ ସେ ରସି ଯିବ ଟୋଟାଲ।
ଏଇ ରସି ଧରିକି ବାଡ଼ା ହଉଥିଲା। ଏଇ ଅଗଟା ଦେଖୁଛୁ କୋଉଭଳିଆ ହେଇଛି, ମାଡ଼ ହଉଥିଲା ପୁରା ପିଠିଟା।
ଯାହାଟେ ବାଜୁଥିବ ତମେ କଥା ଏରିଆ ଟୋଟାଲ କଣ ହଉଥିବ।
ଅଲଗା କୁଆଡ଼େ ଯିଏ ଚଢ଼ିଛନ୍ତି ମାଡ଼ ଗୁଡ଼ା ଖାଇଛନ୍ତି।
ସବୁ ଲୋକ ଶୁଣ, ଏରିଆରେ କେତେ ଲୋକ ଥିଲେ ଭାଇ, ଦେଖା ଟୋଟାଲ ନାହାନ୍ତି।
ସବୁ ସେ ମେଳାକୁ ପଳେଇଲେ।
ଏଠି ବି ଲୋକ କେତେ ଜରି, ଯାତ୍ରା ଜରିରେ ଭରା।
ଆଉ ଟିକେ ମେଳା ତ ସରିଗଲା, ଫେରେ ଗୋଟେ ବର୍ଷ ପରେ ଘରକୁ ପଳେଇବା, ଆଉ କିଛି ନାହିଁ। ବୋର୍ଡ଼ ତ ଦୁଇଟା ବୋର୍ଡ଼ ଚାଲିଥିଲା, ଗୋଟେ ବୋର୍ଡ଼ ଆଜି ଚାଲିଛି, ଦେଖିବା।